ପଶ୍ଚିମବଙ୍ଗ ଦୁର୍ଗାପୁର ପୀଡ଼ିତାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ମା ଏବଂ ସେଠାରେ ଉପସ୍ଥିତ ଥିବା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ରହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଏହାସହ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ପ୍ରଦାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କ ଆରୋଗ୍ୟ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୀଡ଼ିତା ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ବାପାଙ୍କ ସହିତ ମଧ୍ୟ କଥା ହେଇଥିଲେ। ସେପଟେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି କହିଛନ୍ତି, ପୀଡ଼ିତା ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ମୁଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅନୁରୋଧ କରୁଛି ଯେ ସେ ଯେପରି ସର୍ବୋତ୍ତମ ଚିକିତ୍ସା ସେବା ପାଆନ୍ତି। ଏଭଳି ଜଘନ୍ୟ କାଣ୍ଡ ପାଇଁ ଦାୟୀ ବ୍ୟକ୍ତିମାନଙ୍କୁ ଦ୍ରୁତ ନ୍ୟାୟ ପ୍ରଦାନ କରିବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବା ଉଚିତ।
ତୁମ ସାଙ୍ଗରେ ଓଡ଼ିଶା ସରକାର ପୁରା ଅଛନ୍ତି, ତୁମକୁ ପୁରା ସାହାଯ୍ୟ କରିବେ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା ଆମ ସରକାର ତରଫରୁ, ଓଡ଼ିଶା ତରଫରୁ ଆମେ ତାର ବ୍ୟବସ୍ଥା କରାଉଛୁ। କେମିତି କ'ଣ କରାଯାଇପାରିବ ତା ବ୍ୟବସ୍ଥା କରିକି ଆମେ କଥାବାର୍ତ୍ତା ହେବୁ। ଯଦି ହେଇପାରିବ ଭୁବନେଶ୍ୱର ବି ତାର ବ୍ୟବସ୍ଥା ଆମେ କରିବା ନିଶ୍ଚିତ ଭାବରେ। ସେଟାକୁ ଆମେ ତା ପାଇଁ ଆମେ ଛାଡ଼ିବୁ ନାହିଁ। ଆମେ ଏଟାକୁ ଦୋଷୀକୁ ଦଣ୍ଡ ପାଇବା ପାଇଁ ଆମେ ପୁରା ଆମ ସରକାର ଆମେ ତାଙ୍କୁ ପ୍ରେସର କରିବୁ ଆଉ ସେଟାକୁ ଆମେ ଯେଉଁ ଯେଉଁ ଫରମରେ ଉଠାଯାଇପାରିବ, ଯେତେ କଠୋରରୁ କଠୋର ଦଣ୍ଡିତ କରାଯିବା ପାଇଁ ଯାହା ଆକ୍ସନ୍ ନିଆଯିବା କଥା ପ୍ରେସର କରାଯିବ।
विक्टिम का ट्रीटमेंट चल रहे है, उनका बेटर ट्रीटमेंट होना चाहिए। चल रही है, ट्रीटमेंट चल रही है, उनका बेटर ट्रीटमेंट होना चाहिए, जरूर है। वो बंगाल, वेस्ट बंगाल के जो सीएम एक महिला है, ये महिला के लिए, ये विक्टिम के लिए, ये उनके साथ जो कुछ हुआ उनके लिए मैं रिक्वेस्ट करती हूँ, ये उनका बंदोबस्त करिए, सब कुछ बंदोबस्त करने के लिए मैं अनुरोध करती हूँ। 5 आदमी अरेस्ट हुए वो और एक लड़का है वो बोल रहे, उनके नाम नहीं बोलती। प्रशासन के बाद मैं रिक्वेस्ट करती हूँ, उनका एसओपी साथ के बातचीत हुआ, वो 21 5 लोग अरेस्ट हुआ, उनके लिए मैं बोल रही हूँ उनको कि आप फास्ट ट्रैक कोर्ट में स्पीडी ट्रायल करेंगे, वो तुरंत जस्टिस मिलने चाहिए।